ମଣ୍ଡେଟା ଷ୍ଟାର୍ଟ ହୁଏ ଫୁଲ୍ ଅନ୍ ଏନର୍ଜି ସହିତ, ଆଉ ୱେନେସଡେ ହଉ ହଉ ସେ ଏନର୍ଜିଟା ଟିକେ ଟିକେ ଡ୍ରପ୍ ହେବା ଆରମ୍ଭ ହେଇଯାଏ। କିନ୍ତୁ ମୁଁ ସେଇଟା ହେବାକୁ ଦେବିନି, କାହିଁକିନା ମୁଁ ଆଜି ଆପଣଙ୍କ ପାଇଁ ନେଇକି ଆସିଛି ପୁରା ଗୋଟେ ଦିନର ମିଲ୍ ପ୍ଲାନ୍, ସକାଳଠାରୁ ନେଇକି ରାତି ପର୍ଯ୍ୟନ୍ତ କେମିତି କିଚେନରେ ଏକା ସାଙ୍ଗରେ ପ୍ଲାନ୍ କରିଦେବେ, ଯେମିତି ବାରମ୍ବାର କିଚେନକୁ ଯିବାକୁ ପଡ଼ିବନି ଆଉ ସବୁ କାମ ସହଜରେ ବି ହେଇଯିବ।
କିଚେନକୁ ଯିବା ପୂର୍ବରୁ
ଆଖପାଖ ଏରିଆଟାକୁ ଟିକେ ସଜାଡ଼ି ଦିଏ, କାହିଁକିନା ସାମ୍ନାରେ ଅସଜଡ଼ା ଜିନିଷ ପଡ଼ିଲେ ମୋତେ ଯେମିତି ଲାଗେ ପୁରା ଦିନଟା ହିଁ ସବୁ ଖରାପ ହେଇଯିବ। ତ ତାପରେ ମୁଁ ଆରମ୍ଭ କରିଦେଲି ଆଜି କିଚେନର ପ୍ଲାନିଂ, ଯେଉଁଟା ମୁଁ ଅଲରେଡ଼ି ମିଲ୍ ତ ପ୍ଲାନ୍ କରିସାରିଥିଲି, ଖାଲି ଜିନିଷ ଗୁଡ଼ାକୁ ସର୍ଟେଡ଼ ୱେରେ ମୋତେ ଆରମ୍ଭ କରିବାର ଅଛି।
ଜାଣିଛନ୍ତି ତ, ସବୁଦିନ ସକାଳ ଆରମ୍ଭ କରେ ଅଜୱାଇନ ପାଣିରୁ, ନହେଲେ ମେଥି ପାଣିରୁ, ନହେଲେ ଧଣିଆ ପାଣିରୁ, କିଛି ନା କିଛି କିଚେନରୁ। ଆଉ ତାକୁ ବସେଇ ଦେଇ ଏପଟେ ପକେଇଦେଲି ପାଳଙ୍ଗ, ଯେଉଁଟାକୁ ଟିକେ ଜଷ୍ଟ ଗରମ ପାଣିରେ ପକେଇ ଫୁଟେଇ ଦେଇକି ତାକୁ ବାହାର କରି ଥଣ୍ଡା ପାଣିରେ ପକେଇକି ରଖିଦେଉଛି, କାହିଁକିନା ତାର ଗୋଟେ ପ୍ୟୁରି ବନେଇବାର ଅଛି ଆଉ ସେ ପ୍ୟୁରିକୁ ଆଜି ଆମେ ୟୁଜ୍ କରିବା ଚିଲାରେ।
କିଚେନର କୌଣସି ପ୍ରଡ଼କ୍ଟ କି ମୋର ଯେଉଁ ଭିଡ଼ିଓରେ ଯେଉଁ ବି ପ୍ରଡ଼କ୍ଟ ଆପଣଙ୍କୁ ଭଲ ଲାଗୁଛି, କିଛି କିଛି ପ୍ରଡ଼କ୍ଟ ମୁଁ ଟ୍ୟାଗ୍ କରିପାରୁନି, ତ ଆପଣ ଲିଙ୍କ୍ ବୋଲି କମେଣ୍ଟ କଲେ ମୁଁ ଆପଣଙ୍କୁ ପଠାଇଦେବି।
ଗୋଟିଏ କାମ ହଉ ହଉ ଆଉ ଗୋଟେ କାମକୁ ରେଡ଼ି କରିବାରେ ଲାଗି ପଡ଼ିଥାଏ। ତ ଏଇ ଯେଉଁ ଫର୍ଷ୍ଟ ସ୍ନାକ୍ସର ପୂର୍ବ ପ୍ରିପାରେସନ୍ ଗୁଡ଼ାକ ମୁଁ ବାବୁ ଆସିବା ପୂର୍ବରୁ କରିଦେଉଥିଲି, କାହିଁକିନା ସେ ଆସିଲା ପରେ ଆମେ ଲଞ୍ଚର ପ୍ରିପାରେସନ୍ ପାଇଁ କଟାକଟି ଷ୍ଟାର୍ଟ କରିବୁ। ତ ଏଠି ଯେମିତି ସୁଇଟ୍ ପଟାଟୋ ଟିକେ ନାଗରୁ ତାକୁ ସବୁ ଧୋଇ ଧାଇ ଦେଇକି ବଡ଼ ବଡ଼ ଖଣ୍ଡ କରି କାଟିଦେଲି। ଆଉ ଯେହେତୁ ପାଣିଟା ଫୁଟୁଥିଲା, ତା ଉପରେ ଟିକେ ଛଙ୍କାଟା ବସେଇ ଦେଇକି ତାକୁ ଘୋଡ଼େଇ ଦେଲେ ସିଏ ତାର ହେଇଯିବ ରେଡ଼ି। ଆଉ ସେ ଭିତରେ ଏପଟେ ଆମେ ସୋୟାବିନ୍କୁ ବି ଟିକେ ଭିଜେଇ ଦେଇଥିଲୁ, କାରଣ ଆଜି ଯେଉଁ ଲଞ୍ଚ ବକ୍ସଟା ବନଉଛି ସେଇଟା ଗୋଟେ ପ୍ରୋଟିନ୍ ରିଚ୍ ଲଞ୍ଚ ବକ୍ସ। ମଣ୍ଡେଟା ସବୁବେଳେ ପିଲାଙ୍କ ଇଚ୍ଛା ଅନୁସାରେ ଦେଇଦେଇଥାଏ, ମୋ ପ୍ଲାନ୍ଟା ଲଗେଇଦିଏ, କାହିଁକିନା ତାଙ୍କ ପାଇଁକି ପ୍ରୋଟିନ୍ର ନିହାତି ଜରୁରତ ଅଛି।
କିନ୍ତୁ ବାକି ଦିନ ଗୁଡ଼ାକରେ
ତ ସେଥିପାଇଁ କି ଯାହା ବି ଲଞ୍ଚରେ ଦେବି ସେଥିରେ ତାକୁ ପ୍ରୋଟିନ୍ ରିଚ୍ ବନେଇବାର ଅଛି, ଆଉ ଯାହାଟା ବି ମୁଁ ତାଙ୍କୁ ସ୍ନାକ୍ସରେ ଦେବି ତାକୁ ଆଇରନ୍ ରିଚ୍ ବନେଇବାର ଅଛି। ତ ସେଥିପାଇଁ କି ସେଇ ହିସାବରେ ସବୁ ପ୍ଲାନିଂ କରି ପକେଇଥିଲି। ଆଜି ବନଉଛି ମଟର ପନିର ପଲାଉ, ଯେଉଁଥିପାଇଁ କି ମୁଁ ଟିକେ ତେଲରେ ଜିରା ପକେଇଦେଲି, ଅଳ୍ପ ଟିକେ ପିଆଜ ପକେଇ ତାକୁ ଭାଜି ଭୁଜି ଦେଲି। ଆଉ କାଜୁ ବି ଯଦି ଚାହିଁବେ ଆପଣ ଏଇ ଟାଇମ୍ରେ ହିଁ ଭାଜି ଭୁଜି ଦେଇପାରିବେ। ତାପରେ ସେଥିରେ ପକେଇଦେଲି ମଟର ଟିକେ, ଆଉ ଦେଖିକିରି ଯେତିକି ଆମର ଚାଉଳ ୟୁଜ୍ ହେବ ସେଇ ହିସାବରେ ଯେତିକି ପାଣି ଦେବେ, ସେଇଟା ଚାଉଳ ଯେତିକି ତାର ଡବଲ୍ କ୍ୱାଣ୍ଟିଟି ପାଣି। ତ ସେଇ ହିସାବରେ ପାଣି ଦେଇ ଦେଇକିରି ମୁଁ ତାକୁ ଏବେ ଫୁଟେଇବା ପାଇଁ ଛାଡ଼ିଦେଲି। ତା ଦେହରେ ଟିକେ ପନିର ବି କାଟିକିରି ଦେଇଦେଉଛି, ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ, ଆଉ ଘିଅ ଟିକେ, ଏତିକି ଦେଇକିରି ଗୋଳେଇ ଗାଳେଇ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଡ଼ିଦେବା ଗୋଟେ ହ୍ୱିସିଲ୍ ଦେବା ପାଇଁ। ମୁଁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରେ, ଆପଣ ଚାହିଁଲେ ହାଇ ଫ୍ଲେମ୍ରେ କରିକି ଦୁଇଟା ହ୍ୱିସିଲ୍ ବି ଦେଇଦେଇପାରିବେ। ତାପରେ ସେ ଗ୍ୟାସ୍ଟା ତାରି ଭିତରେ ହିଁ ରହିଗଲେ ଯଦି ଆପଣ ତାପରେ ଖୋଲୁଛନ୍ତି, ଦେଖିବେ ବହୁତ ବଢ଼ିଆ ସଫ୍ଟ ଚାଉଳଟା ଆପଣଙ୍କର ହେଇଯିବ। କିନ୍ତୁ ଯଦି ସାଙ୍ଗେ ସାଙ୍ଗେ ଖୋଲିଦେବେ ନା, ତ ବିଲକୁଲ ବି ଚାଉଳ ପ୍ରପର୍ ହେବନି ଆଉ ସେ ଭଲ ବି ଲାଗିବନି। ତ ସେପଟେ ତାକୁ ତ ବସେଇ ଦେଇଛି ହେବା ପାଇଁ, ଏପଟେ ବାବୁ ତାଙ୍କର ଆଜି ସୋୟା ଚିଲି ଟିକେ ବନେଇ ଦେଉଥିଲେ। ଯେତେବେଳେ ବି ଏମିତିକା କିଛି ରେସିପି ରହେ, ଚିଲି ବନେଇବାର ହେଲା କି ମଞ୍ଚୁରିଆନ୍ ବନେଇବାର ହେଲା, ପିଲାଙ୍କ ପାଇଁ ସେଇ ଟିକେ ଚାର୍ଜ ନେଇକି ବନାନ୍ତି। ତାଙ୍କ ହାତର ଚାଇନିଜ୍ ରେସିପି ପିଲାଙ୍କୁ ବହୁତ ପସନ୍ଦ, ସେଥିପାଇଁ ସିଏ ତାଙ୍କର କଟାକଟି କରି ସେସବୁ ଜିନିଷ ରେଡ଼ି କରିଦେଇଥିଲେ। ଏଇଠି ତିନି ପ୍ରକାର ବେଲ୍ ପେପର୍, ତା ସହିତ ପିଆଜକୁ ବି ବଡ଼ ବଡ଼ ଖଣ୍ଡ କରି କାଟି ଦେଇଛନ୍ତି, ସେସବୁ ହେଇଯାଇଛି ରେଡ଼ି। ତାପରେ ସୋୟା ଚଙ୍କ୍ସକୁ ଟିକେ ନାଗୁରୁ ଅଦା ରସୁଣ ପେଷ୍ଟ ଆଉ ଲଙ୍କା ଗୁଣ୍ଡ ଦେଇ ତାକୁ ଟିକେ ଭାଜି ଦେଇ ବାହାର କରିଦେଲେ। ତାପରେ ଅଦା ରସୁଣ ପେଷ୍ଟ ଦେଇକି ସେଥିରେ ସାଙ୍ଗେ ସାଙ୍ଗେ ଟିକେ ଜାରି ଦେଇକିରି ପାଣି ଦେଇଦେଲେ।
ପାଣିରେ ହିଁ ଆପଣ କଞ୍ଚା ଲଙ୍କା ଆଉ ତା ସହିତ ସସ୍ ସବୁ ପକାଇ ଦେଇ ତାକୁ ଫୁଟିବାକୁ ଛାଡ଼ିଦେବେ। ଏଇଭଳିଆ ହିଁ ଯେତେବେଳେ ବି ଚିଲି କଲେ ବହୁତ ହି ବଢ଼ିଆ ଲାଗିବ, ସ୍ପେଶାଲି ଗ୍ରେଭି କରୁଥିବା ଚିଲି ଗୁଡ଼ାକ। ହଁ, ଆପଣଙ୍କୁ କହିଥିଲି ନା, ଆଜି ଯେଉଁ ଲଞ୍ଚ ବକ୍ସ ବା ଯେଉଁ ରେସିପିଜ୍ ମୁଁ ଆଡ଼୍ କରୁଛି, ସେଥିରେ କମ୍ପ୍ଲିଟଲି ଲଞ୍ଚ ଠାରୁ ବ୍ରେକଫାଷ୍ଟ ଠାରୁ ପୁଣି ଡିନର୍ ପର୍ଯ୍ୟନ୍ତ ବି ମୁଁ କଭର୍ କରୁଛି। ଯେମିତିକି ଯେଉଁ ପଲାଉ ଆଉ ସୋୟା ଚିଲି ଦେଖୁଛନ୍ତି, ଏଇଟା ଲଞ୍ଚ ବକ୍ସରେ ପଳେଇଲା। ତାପରେ ରାତି ପାଇଁ ଗୋଟେ ତରକାରୀ ବନେଇବି ଜହ୍ନି ଆଉ ଚଣା ଡାଲିକୁ ୟୁଜ୍ କରି, ସେଇଟା ଆପଣଙ୍କୁ ଭିଡ଼ିଓ ଏଣ୍ଡ ଆଡ଼କୁ ଦେଖିବାକୁ ମିଳିବ। ଆଉ ତା ସହିତ ପୁଣି ସୁଇଟ୍ ପଟାଟୋ ଯେଉଁଟା ମୁଁ ସିଝଉଥିଲି, ସେଥିରେ ଗୋଟେ ଚାଟ୍ ବନେଇବି, ଯେଉଁଟା ହାଲକା ଫୁଲକା ଆମମାନଙ୍କର ସନ୍ଧ୍ୟାବେଳ ସ୍ନାକ୍ସ ଆଉ ପିଲାଙ୍କ ସ୍ନାକ୍ ବକ୍ସରେ ବି ପଳେଇବ। ଚିଲା ବନଉଛି, ଯେଉଁଟା ବ୍ରେକଫାଷ୍ଟରେ ୟୁଜ୍ ହେଇଯାଇପାରିବ।
ତ ସେଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ଆଉ ଅଳ୍ପ ଟିକେ ଗୋଟେ ଚାମଚରୁ ବି କମ୍ ଚିନି ଦେଇ ଦେଇଛନ୍ତି। ବ୍ଲାକ୍ ପେପର୍ ଟିକେ ସେଥିରେ ଦେଇଦେଲେ ରାଗ ରାଗ ଭଲ ଟେଷ୍ଟ ଆସିବ। ତ ଏତିକି ଦେଇକି ସେ ଝୋଳଟାକୁ ଭଲକରି ଫୁଟେଇ ଦେଉଛନ୍ତି। ଏଇଟା ଏଥିପାଇଁ କରାହେଉଛି କାହିଁକିନା ଏଥିରେ ଆମେ ଟିକେ ଗ୍ରେଭି ରଖିବାକୁ ଚାହୁଁଛୁ। ଡ୍ରାଏ କରିଥିଲେ ଆଉ ଟିକେ ପାଣି କମ୍ ଦିଆ ହେଇଥାନ୍ତା। ତାପରେ ଯେତେକ କ୍ୟାପ୍ସିକମ୍, ପିଆଜ ଏସବୁକୁ ପକାଇ ଦେଇକି ତାକୁ ବି ଟିକେ ହାଇ ଫ୍ଲେମ୍ରେ ଫୁଟିବା ପାଇଁକି 2 ମିନିଟ୍ ପାଖାପାଖି ଛାଡ଼ିଦେବାର ଅଛି। ଏସବୁ ଫୁଟୁଥିଲା ଭିତରେ ହିଁ ସେଥିରେ ଦେଇଦେବା ରସୁଣ ଛୋଟ ଛୋଟ ଖଣ୍ଡ କରିକି।
ଅଦା ରସୁଣ ପେଷ୍ଟ ଦିଆହେଇଛି, ତା ସହିତ ବି କିଛି କିଛି ଛୋଟ ଛୋଟ ଖଣ୍ଡ କରିକି ରଖିଥିବା ରସୁଣ, ତାକୁ ପକାଇଲେ ସେଇଟା ପାଟିରେ ଲାଗିବ ଆଉ ଭଲ ଟେଷ୍ଟ। ତାପରେ ସେଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲୋରର ସ୍ଲରି ସେଇଟା ଦେଇଦେଇଛନ୍ତି ଆଉ ପକାଇଦେଲେ ସୋୟା ଚଙ୍କ୍ସକୁ, ଯେଉଁଟାକୁ ଭାଜିକି ରଖିଥିଲେ। ତେଣୁକରି ଏଥିରେ ଆମେ ଛଣାଛଣିର ବ୍ୟବସ୍ଥା ବିଲକୁଲ ବି କରୁନା।
ତ ଏମିତି କରି ଆପଣଙ୍କର ସକାଳରୁ ସନ୍ଧ୍ୟା ସବୁ ଜିନିଷ ଆପଣ ଏକା ସାଙ୍ଗରେ ହିଁ କିଚେନରେ ପ୍ଲାନ୍ କରିଦେବେ, ଯେଉଁଥିପାଇଁ ବାରମ୍ବାର ନା କିଚେନକୁ ଯିବାର ଟେନସନ୍ ରହିବ, ନା ବାରମ୍ବାର ବହୁତ ସମୟ କିଚେନରେ ସ୍ପେଣ୍ଡ କରିବାକୁ ପଡ଼ିବ। ତା ସହିତ ବି ଆପଣ ହେଲ୍ଦି ବି ଟେଷ୍ଟି ବି ଖାଇପାରିବେ।
ଦେଖନ୍ତୁ, ୟା ଭିତରେ ମୋର ପଲାଉ ବି ବନିକି ରେଡ଼ି ହେଇଯାଇଛି। ମୁଁ ଦେଖାଉଛି ଆପଣଙ୍କୁ କେଉଁ ଭଳିଆ ଭାବରେ ରାଇସ୍ ଗୁଡ଼ାକ ବହୁତ ହି ପ୍ରପରଲି ହେଇଛି, ମେଞ୍ଚା ବି ବିଲକୁଲ ହେଇନି। ଆଉ ଏଇଟା ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଟିଫିନରେ ଦେଲେ ବି ଆପଣଙ୍କୁ ଡ୍ରାଏ ଲାଗିବନି, କାହିଁକିନା ସୋୟା ଚିଲି ଆମର ଟିକେ ଗ୍ରେଭି ଅଛି ଆଉ ତା ସହିତ ଇଏ ରାଇସ୍ ବି ଯାହା ଆମେ ବନେଇଲେ ସେଇଟା ବି ବହୁତ ହି ବଢ଼ିଆ ସଫ୍ଟ ରହିଛି। ତ ଏସବୁକୁ ମୁଁ ଟିଫିନରେ ପ୍ୟାକ୍ କରିକି ଏକା ସାଙ୍ଗରେ ସାଙ୍ଗରେ ରଖିବା ଷ୍ଟାର୍ଟ କରିଦେଇଥାଏ, କାହିଁକିନା ସକାଳ ସମୟଟା ଏମିତି ନୁହେଁ ଯେ ମୁଁ ଲାଷ୍ଟ ମୋମେଣ୍ଟକୁ ଜିନିଷ ରଖିବି ଆଉ ହଡ଼ବଡ଼ିରେ ପ୍ୟାକିଂ କରିବି। ତାପରେ ଗରମ ଗରମ ଜିନିଷକୁ ପ୍ୟାକ୍ କରିଦେଲା ବେଳକୁ ସେଗୁଡ଼ାକ ଛୁଆ ଖୋଲିଲା ବେଳେ ସବୁବେଳେ ହଇରାଣ ହେଇଯାନ୍ତି। ଆଉ ଏଇ ଯେଉଁ ଟିଫିନ୍ ବକ୍ସଟା ଆପଣ ଦେଖିଥିବେ, ବହୁତ ଦିନ ହେଲାଣି ମୁଁ ରେଗୁଲାରଲି ୟୁଜ୍ କରୁଛି। ୟାର ଭିତରେ ଯେଉଁ ଷ୍ଟିଲ୍ କଭର୍ ଗୁଡ଼ା ଅଛି, ସେଇଟା କମ୍ପ୍ଲିଟଲି ସେପାରେଟ୍ କମ୍ପାର୍ଟମେଣ୍ଟ, ତ ତାକୁ ବାହାର କରି ସଫା କରିବା ବହୁତ ଇଜି ହୁଏ। ଯେଉଁଠିକି ଅଲଗା ଟିଫିନ୍ ବକ୍ସରେ କ'ଣ ହୁଏ ନା, ଷ୍ଟିଲ୍ ଗୁଡ଼ାକ ରହିଥାଏ ଆଉ ତା ଭିତରେ ଭିତରେ ସେଗୁଡ଼ାକ ସବୁ ଖାଦ୍ୟ ଜିନିଷ ଲାଗିକିରି ମୋର ବହୁତ ଥର ଟିଫିନ୍ ବକ୍ସରେ ମୁଁ ହଇରାଣ ହେଇଛି। ସୋ ଯଦି ଫାଇନାଲ୍ ରେକମେଣ୍ଡେସନ୍ କହିବେ, ଏଇ ଯେଉଁ ଟିଫିନ୍ ବକ୍ସ ଗୁଡ଼ାକ ମୋତେ ବହୁତ କନଭିନିଏଣ୍ଟ ରହିଛି। ଏଇ ବର୍ଷ ମୁଁ ଏଗୁଡ଼ା ଆଣିକି ୟୁଜ୍ କରିବା ଷ୍ଟାର୍ଟ କରିଛି।
ପ୍ରଡ଼କ୍ଟକୁ ମୁଁ ଟ୍ୟାଗ୍ କରିଦେଇଛି ଭିଡ଼ିଓରେ, ଆପଣମାନେ ଚେକ୍ କରିପାରିବେ। ତାପରେ ମୋର ଯେଉଁ ଜୁଆଣି ପାଣିଟା ଅଲଗା ରଖିଥିଲି ବାହାର କରିକି, ଆଉ ସେଇ ଯେଉଁ ଜୁଆଣି ରହିଥିଲା ସେଇଥିରେ ହିଁ ପାଳଙ୍ଗର ଯେଉଁ ବାଟିକିରି ପ୍ୟୁରିଟା ତାକୁ ଦେଇଦେଲି। ଆଉ ଦେଖିକିରି ଯେମିତି ଘର ହିସାବରେ 6ରୁ 7 ସ୍ପୁନ୍ ଦରକାର ହୁଏ ମୋତେ ବଡ଼ ଚାମଚରେ ବେସନ, ସେଥିରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ ଆଉ ତାପରେ ପକେଇଦେଲି ପାଣି। ତାକୁ ଭଲସେ ଫେଣ୍ଟି ଦେଇକିରି ଏଇ ବ୍ୟାଟରଟାକୁ କରିଦେଉଛି ରେଡ଼ି। ସକାଳର ଜିନିଷକୁ ନା ଯେତେ ସାଧା ସିମ୍ପଲ୍ ଆଉ ଯେତେ କମ୍ ମସଲାର ଜିନିଷ ରଖିବା ନା, ଛୁଆଙ୍କ ପାଇଁ ବି ହେଲ୍ଦି, ଆମ ପାଇଁ ବି ହେଲ୍ଦି, ଖାଇବା ବି ଟେଷ୍ଟି ହେବାର ଅଛି। ତା ସହିତ ପୁଣି ଟିକେ ସେମିତି ସିମ୍ପଲ୍ ଜିନିଷ ରହିଲେ ଆମକୁ ବନେଇବାଟା ବି ବହୁତ ଇଜି ହେବ। ସେ ତାପରେ ଏସବୁକୁ ଯେମିତି ଫେଣ୍ଟି ଦେଇକି ରେଡ଼ି କରିସାରିଲା ପରେ ମୁଁ ଚିଲା ବନେଇବା ଷ୍ଟାର୍ଟ କରିଦେଲି। ନର୍ମାଲି ଛୁଆଙ୍କର ଟିଫିନ୍ ପ୍ୟାକ୍ କରିସାରିଲା ପରେ ପୁଣି ତାଙ୍କୁ ଟିକେ ରେଡ଼ି କରିବାକୁ ବି ପଡ଼େ, ଆଉ ଘରେ ଯେମିତି ଛୋଟ ବଡ଼ ଅଲଗା କାମ ବି ରହିଯାଏ। ତ ସେଥିପାଇଁ କି ସବୁ ଜିନିଷକୁ ଆଗରୁ ପ୍ଲାନ୍ କରିକି ରଖିଥିଲେ, ଏଇଟା ଏନିୱେ ମୋର ମିଲ୍ ପ୍ଲାନିଂର ପାର୍ଟ, କାହିଁକିନା ମୁଁ ଅଲରେଡ଼ି ପ୍ଲାନ୍ କରିଥାଏ କି କେଉଁ ଦିନ କ'ଣ ବନେଇବି। ଏମିତିରେ ବହୁତ ସାରା ମିଲ୍ ପ୍ଲାନିଂର ଭିଡ଼ିଓ ଆପଣଙ୍କ ପାଇଁ ଆଡ଼୍ ବି କରିଛି, ଆଉ ଯଦି ଆପଣ ଚେକ୍ କରିନାହାନ୍ତି ତାହେଲେ ଡେଫିନେଟଲି ଚେକ୍ କରିବେ। ସେଥିରେ ଆପଣଙ୍କୁ ବହୁତ ସାରା ଆଇଡ଼ିଆ ମିଳିଯିବ କି ସକାଳର ବ୍ରେକଫାଷ୍ଟ ହେଉ କି ଲଞ୍ଚ ବକ୍ସ ପ୍ୟାକ୍ କରିବାକୁ ହେଉ, କେତେ ଇଜିଲି ଆଉ ସିମ୍ପଲ୍ ୱେରେ ଆପଣ କରିପାରିବେ। ଏଠି ଚିଲା ଗୁଡ଼ାକ ବହୁତ ହି ସଫ୍ଟ ରହିବ, କାହିଁକିନା ଆମେ ତାକୁ ଭଲସେ ଫେଣ୍ଟି ଦେଇଛେ। ତ ତାକୁ ମୁଁ ସେଇଭଳିଆ ଭାବରେ ବନେଇକିରି ତାକୁ ପ୍ୟାକ୍ କରିବା ଅଲଗା ରଖିବା ଷ୍ଟାର୍ଟ କରିଦେଇଛି। ଏଠି ଯେଉଁ ସୁଇଟ୍ ପଟାଟୋ କନ୍ଦମୂଳକୁ ମୁଁ ସିଝଉଥିଲି, ଦେଖିଥିଲେ ଫାର୍ଷ୍ଟ ଷ୍ଟାର୍ଟିଂରେ, ସେଥିରେ ଟିକେ ପକାଇ ଦେଉଛି ଅନାରଦାନା, ଲୁଣ ସ୍ୱାଦ ଅନୁସାରେ, ବ୍ଲାକ୍ ପେପର୍ ଆଉ ଟିକେ ଇମଲି ଚଟନି, ଏସବୁ ଦେଇ, ଗ୍ରୀନ୍ ଚଟନି ଥିଲେ ଗ୍ରୀନ୍ ଚଟନି ବି ପକାଇ ପାରିବେ ସେଥିରେ। ଆଉ ଏସବୁ ଦେଇକି ଚିଲି ଫ୍ଲେକ୍ସ ଦେଇକି ମୁଁ ତାକୁ ଭଲକି ମିକ୍ସ କରିଦେଉଛି। ଏଇଟା ଗୋଟେ ଜିନିଷ ଯେଉଁଟା ପିଲାଙ୍କ ପାଇଁ ବହୁତ ହି ହେଲ୍ଦି ସ୍ନାକ୍ସ। ତ ସ୍ନାକ୍ସର ମାନେ ନୁହେଁ ଯେ ମିକ୍ସଚର୍ ଦେଇଦେବା କି ବାହାରର ଛଣାଛଣି ଜିନିଷ ଦେଇଦେବା, କିଛି ଏମିତି ଜିନିଷ ଯେଉଁଟା ତାଙ୍କ ସକାଳ ଷ୍ଟାର୍ଟଟା ଡେଫିନେଟଲି ବେଟର୍ ହେବ। ଏସବୁ ଜିନିଷ ରେଡ଼ି କରିସାରିଲା ପରେ ମୁଁ ଜହ୍ନି ଆଉ ଚଣା ଡାଲିର ଗୋଟେ ତରକାରୀ କରିବା ପାଇଁ ତାକୁ ସବୁ ରେଡ଼ି କରିଦେଉଛି, ତାକି ସନ୍ଧ୍ୟାବେଳକୁ ମୋତେ ଆଉ ହଡ଼ବଡ଼ି ରହିବନି। ବାସ୍ ମୁଁ ତାକୁ ପ୍ରେସର କୁକର୍ରେ ପୂରେଇ ପାରି ରଖିଦେଇଥାଏ, ସନ୍ଧ୍ୟାବେଳେ ଖାଲି ସିଟି ମାର ଆଉ ଫଟାଫଟ ତୁମର ତରକାରୀ ରେଡ଼ି। ଆଜି ତରକାରୀର ଆଉ ଏଣ୍ଡିଙ୍ଗ ପାର୍ଟ ମୁଁ ଆପଣଙ୍କ ପାଇଁ ସୁଟ୍ କରିପାରିବିନି, କାରଣ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ମୁଁ ଭିଡ଼ିଓକୁ ଏକ୍ସଟେଣ୍ଡ କରିପାରିବିନି। ତ ଏଇଟା ହେଉଛି ତାର ବେସିକ୍ ମସଲା, ଆଉ ତାପରେ ମସଲା ଦେଇକି ପିଆଜ ରସୁଣ ଅଦା ଦେଇକି ମୁଁ ଆକୁ ଛୁଙ୍କି ନେବି। ନହେଲେ ଆପଣ ବିନା ପିଆଜ ରସୁଣ ବି ଅଦା ଆଉ ଟମାଟୋ ଦେଇକି ଆକୁ ବନେଇ ପାରିବେ। ତ ଏହା ଥିଲା ମୋର ପୁରା ଦିନର ଲଞ୍ଚ ବ୍ରେକଫାଷ୍ଟ ଆଇଡ଼ିଆ। ଆଶା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ।
ଏମିତିକା
ପୁରା ଦିନର ମିଲ୍ ପ୍ଲାନିଂ ପାଇଁ ଆମ ପେଜ୍କୁ ଫଲୋ କରିବାକୁ ବିଲକୁଲ ଭୁଲନ୍ତୁନି। ଆଉ ଭିଡ଼ିଓ ଗୁଡ଼ା ଭଲ ଲାଗୁଥିଲେ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ, ଆଉ ଆମ ସହିତ ଏମିତି କନେକ୍ଟ ହେଇକି ବହୁତ ସାରା ଭଲ ପାଇବା ସେୟାର କରିବେ। ତ ଆଜି ପାଇଁ ରହୁଛି, ନମସ୍କାର।